ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଯେମିତି ହେଉଛି ସାବିତ୍ରୀ ବ୍ରତ, ଆପଣମାନେ ସାବିତ୍ରୀ ବ୍ରତ କେମିତି କରୁଛନ୍ତି? ମୁଁ ଆମ ଗୁରୁଙ୍କ ପାଖରେ, ଆମ ଠାକୁରଙ୍କ ପାଖରେ ଏଇଠି ବ୍ରତ କରିଦେଲି। ଶାଢ଼ୀ, ଶଙ୍ଖା, ମାନେ ସିନ୍ଦୁର, ଫଳମୂଳ ଦେଇକି ଏଇଠି ମୁଁ ପ୍ରତିବର୍ଷ କରେ। ପୂଜା କରିସାରିଲା ପରେ ଦେଖନ୍ତୁ, ମୁଁ ମୋ ଶାଢ଼ୀଟାକୁ ପିନ୍ଧିଦେଇକି ପତିଦେବଙ୍କୁ ଟିକେ ପୂଜା କରିଦେଇକି, ଦେଖନ୍ତୁ ଫାଇନାଲ୍ ଲୁକ୍ଟା, ଶାଢ଼ୀଟା କେମିତି ଲାଗୁଛି। କଟନ୍ ଶାଢ଼ୀ ଅଛି, କିନ୍ତୁ କମ୍ଫର୍ଟେବୁଲ୍ ଅଛି। ତାପରେ ପତିଦେବ ଆଣିଦେଲେ 2ଟା ପଇଡ଼। ପଇଡ଼ ପିଇକି ତାପରେ ଚାଲିଲି ଭୋଗ ଇଏ କରିବାକୁ। ସାବୁ ପାଣିରେ ବତୁରେଇ ଦେଇଥିଲି, ସେ ସାବୁରେ ମୁଁ ଫଳମୂଳ ସବୁ କାଟିକି ପକାଇଦେଲି। ଫଳ କାଟିଛି, ତା ଦେହରେ ସେଉ କାଟି ଦେଇଛି, ସେଉ, ଅଙ୍ଗୁର ଆଉ କଦଳୀ ଆଉ ବେଦନା। ଆଉ ତାପରେ ଗୁଡ଼ ଟିକେ ପକାଇ ଦେଇକି, କାକୁଡ଼ି ଦେଇକି ତାକୁ ଭଲସେ ଗୋଳେଇକି, ଏମିତି ଭୋଗ କାହାକୁ କାହାକୁ ସବୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଏଇଟା ପେଟ ଥଣ୍ଡା କରେ ଆଉ ଦେହ ପାଇଁ ବି ଭଲ, ଆଉ ଭୋକ ବି ବହୁତ ସମୟ ଯାକେ ହୁଏନି। ଆଉ ଏଇଟା ବି ମାନେ ଖାଆନ୍ତି ଇଏ କରିକି, ପୂଜା ପର୍ବରେ ଖାଇଲେ ଭଲ, ମାନେ ଦେହ ପାଇଁ, ପେଟ ପାଇଁ ସବୁ ଭଲ। ଏମିତି ଗୋଳେଇ ତାପରେ ମୁଁ ଖାଇଦେଲି, ମୋ ଝିଅ ବି ଖାଇଦେଲି। ମୋ ଝିଅ ବି ଆଜି ଉପାସ କରିଛି। ମୁଁ ଯେତେବେଳେ ବି ପୂଜା ପର୍ବ କରେ, ସେ ମୋ ସାଙ୍ଗରେ ସେଇ ମାନେ ଉପାସ କରେ, ଖାଏନି। ମୁଁ ଯାହା ଖାଏ ସେ ସେଇଟା ଖାଏ। ଖାଇସାରିକିରି ତାପରେ ଚାଲିଲୁ ପତିଦେବଙ୍କୁ ପଚାରିବୁ, କାହିଁକିନା ଆଜି ଯେତେବେଳେ ସାବିତ୍ରୀ ବ୍ରତ, ପତିଦେବଙ୍କର ଫରମାଇଶଟା ନିହାତି ମାନେ ଶୁଣିବା ଦରକାର। ତାଙ୍କର ଥିଲା ଫରମାଇଶ, ମୋ ପାଇଁ ବନାଅ ଆଜି ପୁରୀ ଆଉ ହାଲୁଆ, ସୁଜି ହାଲୁଆ। ଆଉ ତାଙ୍କ ପାଇଁ ବନେଇଦେଲି ପୁରୀ ସୁଜି ହାଲୁଆ, ତାଙ୍କୁ ଦେଇଦେଲି ଖାଇବାକୁ। ସେ ସକାଳ ମାନେ ଟିଫିନରେ ପୁରୀ ସୁଜି ହାଲୁଆ ଖାଇଲେ। ଆଉ ଦ୍ୱିପହର ପାଇଁ ରୋଷେଇ ପାଇଁ କିଛି କହିନାହାନ୍ତି, ଦ୍ୱିପହର ରୋଷେଇ କ'ଣ ହେବ। ତାପରେ ଦ୍ୱିପହର କ'ଣ ଭାତ ଆଉ କ'ଣ ତରକାରୀ ଇଏ ଫିଏ କରିବୁ। ସେ ଖାଇସାରିଲା ପରେ ଆମେ ତାପରେ ପଇଡ଼ ପାଣି ଟିକେ ପିଇଦେଲୁ ଦ୍ୱିପହରେ। ମା ଝିଅ ବସି ପଇଡ଼ ପାଣି ପିଇଦେଇ ତାପରେ ଚାଲିଲୁ ରୋଷେଇବାସ କରିବାକୁ। ଆମ ଭିଡ଼ିଓଟି କେମିତି ଲାଗିଲା ଆଉ ସାବିତ୍ରୀ ବ୍ରତ ଆପଣମାନେ କ'ଣ କ'ଣ କରୁଛନ୍ତି, କେମିତି କରୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ରହିଛୁ। ଜୟ ଗୁରୁ, ଜୟ ଜଗନ୍ନାଥ।